ଅଲ୍ ଓଡ଼ିଶା ବାର୍ ଆସୋସିଏସନ୍ ସଭାପତି ଏବଂ ସମ୍ପାଦକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସାରା ଓଡ଼ିଶାରୁ ସମସ୍ତ ଓକିଲ ସଂଘର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ। ଓକିଲମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଗତ 15 ତାରିଖରେ 5 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ 4.5 କୋଟି ଓଡ଼ିଆଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ଯୋଜନା ସାମିଲ କରିବା ପାଇଁ ସଂଘ ଦାବି କରିଛି। ଏଥିସହିତ ରାଜ୍ୟରେ ପୋଲିସ ଯେଉଁଭଳି ଓକିଲଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ସନ ନେଉଛି, ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ରାଜ୍ୟରେ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ପାଇଁ ଓକିଲମାନେ ଦାବି କରିଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏହି ସମ୍ମିଳନୀରେ 23 ଜଣ ଓକିଲଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି।
ସେ ଆଟ୍ରୋସିଟିର ସମ୍ମୁଖୀନ ହେଉଛି ପୋଲିସ ଆଟ୍ରୋସିଟିର, ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ସ ନେବୁ, ସେଥିପାଇଁ ଗୋଟେ ଅଲ୍ ଓଡ଼ିଶା ବେସିସ୍ରେ ଆଜି ଗୋଟେ ଜଏଣ୍ଟ କମିଟି ତିଆରି କରୁଛୁ। ସେମାନଙ୍କ କାମ ହେଲା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କ ସହିତ ଦେଖା କରିବେ ଏବଂ ସରକାରଙ୍କର ଯେଉଁ ଅଛନ୍ତି ଅଧିକାରୀମାନେ ତାଙ୍କ ସଙ୍ଗେ ଦେଖା କରିବେ ଏବଂ ଆମର ଗୋଟେ ବାର୍ କାଉନସିଲ୍ ଅଛି, ବାର୍ କାଉନସିଲ୍ର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଦାୟିତ୍ୱରେ ତାଙ୍କୁ ଦେଖା କରି ଏ କାର୍ଯ୍ୟ ସବୁ ଓକିଲଙ୍କର ଅସୁବିଧା ସୁବିଧା ଯାହା ଯାହା ହେଇଛି ତାକୁ କେମିତି ସମାଧାନ କରିବେ।